ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନ ଦୋଷ ବିଷୟରେ। ସ୍ୱପ୍ନର ଲାଭ କେତେ ଆଉ କ୍ଷତି କେତେ। କଥା ହେଉଛି, ସ୍ୱପ୍ନଟା ସବୁବେଳେ ଲାଭ ଦିଏ ବା କ୍ଷତି କରାଏ, ଲାଭ ଦିଏ ବା କ୍ଷତି କରାଏ, ସହଜରେ କହିହେବନି। ଅନେକ ପ୍ରକାର ସ୍ୱପ୍ନ ଅଛି। ଛୋଟ ଛୁଆଙ୍କର ସ୍ୱପ୍ନ ଥାଏ। ସ୍ୱପ୍ନ ଥାଏ କ'ଣ? ବଢ଼ିବା ପାଇଁ। ବା ଶିକ୍ଷକମାନେ ପଚାରନ୍ତି, ଆଚ୍ଛା, ତୋର ସ୍ୱପ୍ନ କ'ଣ ଅଛି, ତୋର ଉଦ୍ଦେଶ୍ୟ କ'ଣ ଅଛି? କିଏ କହେ ଡାକ୍ତର ହେବ, କିଏ କହେ ଇଞ୍ଜିନିୟର ହେବ, କିଏ କହେ ଆର୍ଟିଷ୍ଟ ହେବ। ଇଏ ଗୋଟେ ଅଲଗା ସ୍ୱପ୍ନ। କିନ୍ତୁ ରାତିରେ ଯେଉଁ ସ୍ୱପ୍ନ ଆସିବା ପିଲାମାନଙ୍କର ଥାଏ, ସେ ବିଳି ବିଳି ଯାଆନ୍ତି, ଡରି ଯାଆନ୍ତି, ମାଆକୁ ଜାବୁଡ଼ି ଧରନ୍ତି। ପିଲା ବି ସ୍ୱପ୍ନ ଦେଖେ। ତେଣୁ ଆପଣଙ୍କର ଯେଉଁ ଯୁବାବସ୍ଥାରେ, କିଶୋର ଅବସ୍ଥାରେ, ଯୁବ ଅବସ୍ଥାରେ ତା ସ୍ୱପ୍ନ ବଦଳିଯାଏ। ମୁଁ ଆଉ ବଡ଼ ହେବି, ଅଧିକା ପାଠ ପଢ଼ିବି, ଆଉ ଗୋଟେ ଭଲ ଚାକିରିଟେ କରିବି, ମୋ ରୋଜଗାର କେମିତି ବଢ଼ିବ, ଇଏ ଗୋଟିଏ ସ୍ୱପ୍ନ। ବୟସ ବଢ଼ିଲେ ଆପଣଙ୍କର, ଆପଣମାନଙ୍କ ପାଇଁ ବାପା ମାଆମାନଙ୍କର ବି ସ୍ୱପ୍ନ ହୁଏ। କ'ଣ ସ୍ୱପ୍ନ ହୁଏ? ଯେ ପୁଅ ଯଦି ପାଠଶାଠ ପଢ଼ିଲା, ଭଲ ଚାକିରିଟେ କଲା, ବୋହୂଟେ ଖୋଜିବା ପାଇଁ ତାଙ୍କ ମନ ଭିତରେ ସ୍ୱପ୍ନ ଥାଏ ଯେ ମୋ ପୁଅକୁ ଗୋଟେ ଭଲ ବୋହୂଟିଏ ମିଳୁ, ସୁନ୍ଦର ସଂସାରଟେ କରୁ। ଆମେ ତ ବୁଢ଼ାବୁଢ଼ୀ ହେଇଯିବୁ, ଆମେ ଆଉ ଦୁନିଆରେ ଅଛୁ, କାଲି ଚାଲିଯିବୁ, ମୋ ପୁଅ ବୋହୂ ସୁନ୍ଦର ସଂସାର କରନ୍ତୁ। ସେଇଭଳି ଝିଅର ମା' ମୋତେ ଭାବେ ଗୋଟେ ଉପଯୁକ୍ତ ପାତ୍ରଟିଏ ମୋର ଝିଅକୁ ଆମେ ଦେଇଦେଲେ କ'ଣ ହେବ, ତା ମନରେ କିଛି ଦୁଃଖ ରହିବନି, ତା ସଂସାର ଚକ ସୁନ୍ଦର ଭାବରେ ଗଡ଼ିବ। ବୁଢ଼ା ହେଇଗଲେ କ'ଣ ହେବ? ବୁଢ଼ା ହେଲେ କ'ଣ ହେବ? ଯେଉଁ ସ୍ୱପ୍ନ ଦେଖିଥିବ, ଯେଉଁ ଦେଖିଥିବେ ବାପା ମା' ଯେଉଁ ସ୍ୱପ୍ନ ଦେଖିଥିବେ ଯେ ମୁଁ ଘରକୁ ସୁନ୍ଦର ବୋହୂଟେ ଧରିକି ଆସିଲି, ବା ଆପଣଙ୍କର ଝିଅଟି ଯଦି ବାହା ହେଇଗଲା, ତାର ବାପା ମା' ଭାବୁଥିବେ ମୋର ଜ୍ୱାଇଁ ପାଖରେ ମୋର ଝିଅ ବହୁତ ଖୁସିରେ ଅଛି। ତେଣୁ ଏଇ ଅନେକ ସ୍ୱପ୍ନ ଅଛି। ପରିବାର କଥା ପଡ଼ିଛି। କଥା ହେଉଛି ଆପଣଙ୍କର ପୁଅର ପରିବାର କହନ୍ତୁ ବା ଝିଅର ପରିବାର କହନ୍ତୁ, ସମସ୍ତଙ୍କ ସ୍ୱପ୍ନ ଥାଏ। ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ସ୍ୱପ୍ନ ଆସେ। ରୋଜଗାର ହେଉ ବା ଆପଣଙ୍କର ସଂସାର ଗଢ଼ିବାର ସ୍ୱପ୍ନ ହେଉ ବା ଆପଣଙ୍କର ଆଉ ଯେଉଁ ମନରେ ଯେଉଁ ସ୍ୱପ୍ନ ଥାଏ କିଛି ଆର୍ଟିଷ୍ଟ ହେବା ପାଇଁ, କିଏ କହୁଛି ମୁଁ ଗୋଟେ ଅଭିନୟ କରିବି, କିଏ କହୁଛି ଗୀତ ଗାଇବି, କିଏ କହୁଛି ଗୀତ ଲେଖିବି, କିଏ କହୁଛି ନାଟକର ଅଭିନୟ କରିବି, କିଏ ନାଟକ ଲେଖିବି। ବିଭିନ୍ନ ପ୍ରକାର ସ୍ୱପ୍ନ, ବିଭିନ୍ନ ପ୍ରକାର ସ୍ୱପ୍ନ। କଥା ହେଉଛି ସ୍ୱପ୍ନ ଆମେ ଦେଖିବା। ସ୍ୱପ୍ନ, ବିନା ସ୍ୱପ୍ନରେ ଆପଣ କେବେ ଆଗକୁ ବଢ଼ିପାରିବେନି। ବିନା ସ୍ୱପ୍ନରେ ଆପଣ କେବେ ଆଗକୁ ବଢ଼ିପାରିବେନି। ସ୍ୱପ୍ନ ଦେଖନ୍ତୁ, ନିଜକୁ ସଜାନ୍ତୁ, ଶୃଙ୍ଖଳିତ ରଖନ୍ତୁ, ନିଶ୍ଚିତ ଦିନେ ବଡ଼ ଲୋକ ହେଇଯିବେ, ସମାଜରେ ପ୍ରତିଷ୍ଠିତ ହେଇଯିବେ। କିନ୍ତୁ ଆଜିର ଯେଉଁ ଟପିକ୍ ଆମର ସ୍ୱପ୍ନ ବିଷୟରେ ଟିକେ ଯୌନ ସମ୍ପର୍କିତ ବା ଆପଣଙ୍କର ଆପଣ ଯୁବାବସ୍ଥା ସହିତ ଜଡ଼ିତ। ବାହାର ପୂର୍ବ ସ୍ୱପ୍ନ ଦେଖୁଛନ୍ତି ଆପଣ, ବାହାର ପରେ ସ୍ୱପ୍ନ ଦେଖୁଛନ୍ତି, ବାହାର ପୂର୍ବରୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ଶରୀର ଉପରେ କ'ଣ ପ୍ରଭାବ ପଡ଼ୁଛି, ଭଲ ନା ମନ୍ଦ, ନିହାତି ଆମେ ଜାଣିବା ଦରକାର, ନିହାତି ଆମେ ଜାଣିବା ଦରକାର। କଥା ହେଉଛି ମଣିଷ ଯାହା ସ୍ୱପ୍ନ ଦେଖିଥାଏ, ରାତିରେ ଶୋଇଲା ବେଳେ ସେ ନିଦ ଭିତରେ ଚାଲି ଆସେ। କଥା ଅଛି, ନିଦ ନଥିଲେ ସ୍ୱପ୍ନ ନାହିଁ। ଆପଣ ରାତି ଅଛି, ନିଦ ନାହିଁ, ସ୍ୱପ୍ନ ଆସିବନି। ରାତି ଅଛି, ଆପଣଙ୍କର ନିଦ ଅଛି, ସ୍ୱପ୍ନ ଅଛି, ପରସ୍ପର ଅନୁବନ୍ଧ ବା ଗୋଟିଏ ଚେନ୍ରେ ବାନ୍ଧି ହେଇଯାଇଛନ୍ତି। କଥା ହେଉଛି ବେଳେବେଳେ ବହୁତ ଚିନ୍ତା ହେଲେ ସ୍ୱପ୍ନ ବି ଦୂରେଇ ଯାଏ। କେମିତି? ଆପଣ ଗୋଟେ ଝିଅକୁ ନେଇକି ବହୁତ କଥା ଭାବୁଛନ୍ତି, ତା ବିଷୟରେ ଭାବିଲେ ତ ଆପଣଙ୍କର ସ୍ୱପ୍ନ ଆସିବ କ'ଣ? ଆପଣ ନିଦ ତ ହେବନି, ସ୍ୱପ୍ନ ଦେଖିବେ କ'ଣ? ମୌଜା ସ୍ୱପ୍ନ ଦେଖନ୍ତୁ। ସେମିତି ଝିଅଟିଏ ଯଦି ପୁରୁଷ କଥା ଭାବିକି, ତାର ମିତ୍ର କଥା ଭାବିକି, ତା ପ୍ରେମିକ କଥା ଭାବି ଭାବି ରାତି ଉଜାଗର ହେବ, ସ୍ୱପ୍ନ କେଉଁଠି ଦେଖିବ? ତେଣୁ ମୁଁ କହିବା କଥା ହେଉଛି, ରାତି ଅଛି, ନିଦ ଅଛି, ସ୍ୱପ୍ନ ଅଛି, ଆଉ ଶୃଙ୍ଖଳିତ ଢଙ୍ଗରେ ଚଳାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ କ'ଣ ହୁଏ, ଯଦି ଯେଉଁ ଭଳିଆ ଆପଣ ଭାବନା ରଖିବେ, ସେଇ ଭାବନାର ସ୍ୱପ୍ନ ପଳେଇ ଆସେ। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, ପରସ୍ପର ସ୍ୱପ୍ନ ଦେଖିବେ, ପରବର୍ତ୍ତୀ ବୈବାହିକ ଜୀବନରେ କେତେ ସୁନ୍ଦର ଭାବରେ ଯିବ। କିନ୍ତୁ ଆଜିକାଲି କ'ଣ ହେଉଛି, ସ୍ୱପ୍ନ ଆସୁଛି କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ, ମିଳନ ପାଇଁ, କିନ୍ତୁ କୁପରିଣାମ ହୋଇଯାଏ। କାହିଁକି? ମିଳନ ହେଇଗଲେ ବିବାହ ପୂର୍ବରୁ ଆପେ ଆପେ ସମ୍ପର୍କ ଦୂରେଇ ଯାଏ, ଭଟ୍ଟା ଆସିଯାଏ। ତେଣୁ ଏଇଭଳିଆ କୁସମ୍ପର୍କ ରଖିବା ପାଇଁ ମନରେ ସ୍ୱପ୍ନ ଦେଖନ୍ତୁନି। ଯାହା ଭାବିବେ ତାହା ଆପଣଙ୍କର ସ୍ୱପ୍ନରେ ଚାଲି ଆସିବ। ତେଣୁ ପରାମର୍ଶ ଦେଲି ଯେ ସବୁବେଳେ ସଂସାର କରିବାର ପରିକଳ୍ପନା ଦେଖନ୍ତୁ, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚିନ୍ତା କରନ୍ତୁ। ଝିଅ ପୁଅକୁ ପରାମର୍ଶ ଦେଉ, ପୁଅ ଝିଅକୁ ପରାମର୍ଶ ଦେଉ, ଆମେ ସ୍ୱପ୍ନ ଦେଖିବା, ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ବିବାହ କରିବା, ବୈବାହିକ ଜୀବନ ନେବା, ହେଲ୍ଦି କଞ୍ଜୁଗାଲ ଲାଇଫ୍ ଆମେ ଚଳେଇ ନେବା। କେତେ ସୁନ୍ଦର କଥା କହିଲେ। କିନ୍ତୁ ବେଳେବେଳେ କ'ଣ ହୁଏ, ଆପଣ ଯେଉଁ କେଉଁ ସ୍ୱପ୍ନ ଦେଖନ୍ତି, କ'ଣ ହୁଏ, ସ୍ୱପ୍ନ ଯେଉଁ ସହବାସ କରନ୍ତି, କ'ଣ ହୁଏ, ଆପଣ ଧାତୁ କ୍ଷୟ ହେଇଯାଏ। ଧାତୁ କ୍ଷୟ ହେଲେ ସବୁଠାରୁ କ୍ଷତିକାରକ। ଏଠି ମନେ ରଖନ୍ତୁ ବାରମ୍ବାର, ଧାତୁ ଯଦି କ୍ଷୟ ହେଲା ଆପଣଙ୍କର କ୍ଷତିକାରକ। ଏଠି କହିବି ଯେ ଏ ଯେଉଁ ଆମେ ପ୍ରବଚନ ଦେଉଛୁ, କହୁଛୁ ବା ସ୍ୱାସ୍ଥ୍ୟ ସଚେତନ କରାଉଛୁ, ଯେତେବେଳେ ସ୍ୱାସ୍ଥ୍ୟ ସଚେତନ କରୁଛୁ, ତାହେଲେ କ'ଣ ଠିକ୍ ଜିନିଷ କହୁଛୁ କି? ବେଳେବେଳେ ଆପଣ କହିବେ ନା ନାଇଁ, ଭୁଲ କହୁଛନ୍ତି। ହଁ, ସମ୍ପୂର୍ଣ୍ଣ ଭାବେ ଠିକ୍ କଥା ହେଉଛି। ଆପଣମାନେ ସ୍ୱପ୍ନ ଦେଖନ୍ତୁ।
କିନ୍ତୁ ସହବାସ ସ୍ୱପ୍ନ ଦେଖନ୍ତୁନି, ସେଇଟା ଭାବନାରେ ପଳେଇ ଆସିବ। କିନ୍ତୁ ବେଳେବେଳେ କ'ଣ ହେଉଛି, ଯେଉଁ ସୁନ୍ଦରୀ ଝିଅଟାକୁ ଦେଖିଥିବେ ବା ସୁନ୍ଦର ପୁଅଟାକୁ ଝିଅଟା ଦେଖିଥିବ, ତାର ରୂପର ଯେଉଁ ଢଙ୍ଗଟା, ଚିତ୍ରପଟଟା ବେଳେବେଳେ କ'ଣ ପଳେଇ ଆସେ ଆପଣଙ୍କର କ'ଣ ହୁଏ, ମନ ଭିତରେ ପଳେଇ ଆସେ। ତେଣୁ ଶାରୀରିକ ସମ୍ପର୍କ ଭାବିଲେ ସିନା ଶାରୀରିକ ସମ୍ପର୍କ ଦେଖିବେ। ତେଣୁ ଆପଣ ସେଇଟା ଭାବନ୍ତୁନି, ବରଂ ପରିକଳ୍ପନା କରନ୍ତୁ, ଆଗକୁ ବଢ଼ିବେ। ଏଠି କହିବା ଯଦି ତାହେଲେ ଆପଣ କହିବେ ଯେ ଖାଲି କ'ଣ ଝିଅ ସହ ସମ୍ଭୋଗ କଲେ କି ବା ଝିଅ ପୁଅ ସହିତ ସମ୍ଭୋଗରେ ସହଯୋଗ କଲେ କି ସ୍ୱପ୍ନ ହେଉଛି କି ନା? ତା ସହିତ ଆଉ ଗୋଟେ ଜିନିଷ ହେଉଛି, ବେଳେବେଳେ ଆପଣା ଛାଏଁ କ'ଣ ହୁଏ, ସ୍ୱପ୍ନ ଧାତୁକ୍ଷୟ ହେଇଯାଏ ବା ଗୋଟିଏ ଗ୍ଲାସ୍ରେ ଅଧିକା ପାଣି ରଖିଲେ ଉଛୁଳି ପଡ଼େ। ସେମିତି ବେଳେବେଳେ କ'ଣ ହୁଏ, ଆପଣଙ୍କର ଯଦି ଅଧିକା କୈଶୋର ଅବସ୍ଥାରେ, ଆପଣଙ୍କର କୈଶୋର ଅବସ୍ଥାରେ ବା ଆପଣଙ୍କର ଯୌନ ସମୟରେ କ'ଣ ହୁଏ, ଯୁବ ସମୟରେ ଧାତୁ ତିଆରି ହୁଏ ହିଁ ହୁଏ, ଅଧିକା ଉଛୁଳି ପଡ଼େ, ସେଇଟା କ୍ଷତିକାରକ ନୁହେଁ। କିନ୍ତୁ ବାରମ୍ବାର ଆପଣ ଯଦି ବା ଦେହର ଯେଉଁ କିଛି ତ୍ରୁଟି ଥାଇକି ବାରମ୍ବାର ଯଦି ସ୍ୱପ୍ନ ହେବ, ନିଶ୍ଚିତ ଭାବରେ ଶରୀର ଏବଂ ମନ ଦୁର୍ବଳ ହେଇଯିବ। ନିହାତି ଡାକ୍ତରଙ୍କ ପରାମର୍ଶ ନେବେ, ଆଉ ବିଶେଷ କରି ଜଣେ ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ ନେବେ। ଜଣେ ଆୟୁର୍ବେଦ ଚିକିତ୍ସକ ପରାମର୍ଶ ନେବେ। କାହିଁ ପରାମର୍ଶ ନେବେ? ଏଇଟା କହିବାର କାରଣ ହେଉଛି, ଆୟୁର୍ବେଦ ଚିକିତ୍ସାରେ ସ୍ୱପ୍ନ ଦୋଷକୁ ଦୂରୀକରଣ କରିବା ପାଇଁ ବା ସ୍ୱପ୍ନ ଦୋଷ ଦୂରେଇ ଦେବା ପାଇଁ ସୁନ୍ଦର ସୁନ୍ଦର ଔଷଧ ଅଛି, ଯାହାର କୁପ୍ରଭାବ ଉପରେ କିଛି ନାହିଁ। କୁପ୍ରଭାବ ବୋଲି ଗୋଟେ ଶବ୍ଦ କିଛି ନାହିଁ। ଯେଉଁ ଶରୀରର ଯେଉଁ ସ୍ୱପ୍ନ ଦୋଷ ହେଉଛି, ଯୁବକ ଯୁବତୀମାନଙ୍କର ଯେଉଁ ସ୍ୱପ୍ନ ହେଉଛି, ତାକୁ ଦୂର କରିବା ପାଇଁ ସୁନ୍ଦର ଔଷଧ ଆୟୁର୍ବେଦ ପରିକଳ୍ପନା କରାହେଇଛି। କାରଣ ଶରୀର ଭଲ ରହିବା ପାଇଁ ଆୟୁର୍ବେଦ ସୁପରାମର୍ଶ ରହିଛି। ନିହାତି ଜଣେ ଆୟୁର୍ବେଦ ଚିକିତ୍ସକ ପରାମର୍ଶ ନିଅନ୍ତୁ। ଫଳରେ କ'ଣ ହେବ, ଆପଣ ସ୍ୱପ୍ନକୁ ଆମେ ନିୟନ୍ତ୍ରଣ କରିଦେବା ବା ସ୍ୱପ୍ନ ଧାତୁ ହେଉ ତାକୁ ନିୟନ୍ତ୍ରଣ କରିଦେବା। ଫଳରେ କ'ଣ ହେବ, ଆପଣଙ୍କ ଶୌର୍ଯ୍ୟ ବୀର୍ଯ୍ୟ ପଳେଇ ଆସିବ। ଯଦି ଅତ୍ୟଧିକ ଧାତୁ କ୍ଷୟ ହେଉଛି, ଆପଣଙ୍କର ମେମୋରି ଲସ୍ ହେବ, ଚିଡ଼ଚିଡ଼ାପଣ ବଢ଼ିବ, ଶରୀର ଦୁର୍ବଳ ହେଇଯିବ, କାମ କରିବା ପାଇଁ ଆପଣଙ୍କର ଉତ୍ସାହ ଆସିବନି, ଗୋଟେ ମାନ୍ଦାପଣ ଶରୀରରେ ଆପଣଙ୍କର ସୃଷ୍ଟି ହେବ। ଧାତୁ ଆପଣ ଆଗେଇ ନିଏ, ସେ ପାରଦ ଭଳିଆ ଢଳ ଢଳ ତରଳ, ଯେତେ ପାରଦ ତରଳ ବିଚକ୍ଷଣ, ସବୁଠୁ ସୁପରଫାଷ୍ଟ ହେଉଛି ସେ। ଯେ ଯାହାର ଧାତୁ ଭଲ ଅଛି ସେ ବହୁତ ବୁଦ୍ଧିମାନ ହେବ, ଯାହାର ଧାତୁ ଅଛି ତାର ଶୌର୍ଯ୍ୟ ବୀର୍ଯ୍ୟ ଆସିବ, ସୌନ୍ଦର୍ଯ୍ୟ ରହିବ। ତେଣୁ ଧାତୁକୁ ସୁରକ୍ଷିତ ରଖନ୍ତୁ। ଧାତୁକୁ ସୁରକ୍ଷିତ ରଖିବା ପାଇଁ ବହୁତ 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 ପ୍ରକାର ଔଷଧ ବି ଆୟୁର୍ବେଦରେ ପରିକଳ୍ପନା କରାଯାଇଛି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଔଷଧ ପରିକଳ୍ପନା କରାଯାଇଛି। ତା ସହିତ ପଥି ପାଚନର ପରାମର୍ଶ କେବଳ ଆୟୁର୍ବେଦ ରହିଛି। ଏଇଟା ଖାଇଲେ ଭଲ ହେବ, ସେଇଟା ଖାଇଲେ କ୍ଷତି ହେବ, ଡିଟେଲ୍ସ ବନା ହେଇଛି ସବୁ। ଆପଣଙ୍କର ଗୋଟେ ଲିଷ୍ଟ ଅଛି, ଗୋଟେ ଖାଦ୍ୟର ସରଣୀ ଅଛି, ଗୋଟେ ମେଡ଼ିସିନର ବି ସରଣୀ ସୂଚୀପତ୍ର ଅଛି। ଠିକ୍ ଡାକ୍ତର ଠିକ୍ ପରାମର୍ଶ ଦେଇଥାନ୍ତି। ଏଠି କହିବା ଯେ ଭଲ ଆୟୁର୍ବେଦିକ ଡାକ୍ତରଙ୍କର ସନ୍ଧାନରେ ରହନ୍ତୁ, ଭଲ ପରାମର୍ଶ ନିଅନ୍ତୁ। ଖାଲି ଔଷଧ ଖାଇଦେଲେ ହେବନି, ପରାମର୍ଶର ବି ମଧ୍ୟ ଆବଶ୍ୟକତା ରହିଛି। କଥା ହେଉଛି ଯେ ଆପଣ କେବଳ ସ୍ୱପ୍ନଦୋଷ କଥା ଏତେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପଥି ପାଚନ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏଠି କହିବି, ଯେଉଁମାନେ ସଫର କରୁଛନ୍ତି ଆପଣଙ୍କର ସ୍ୱପ୍ନଦୋଷରେ, ଆପଣଙ୍କର ଉଭୟ ଯୁବକ ଯୁବତୀ, ସେମାନେ ମଧ୍ୟ ସଜାଗ ରହିବେ। କହିବା ଯେ କ'ଣ ଯୁବକ କଥା, ଯୁବତୀ କଥା କାହିଁ ଉଠିଲା? କ'ଣ ଯୁବତୀମାନେ ବି ସ୍ୱପ୍ନ ଦେଖନ୍ତି କି? ଯୁବତୀମାନେ କ'ଣ ସ୍ୱପ୍ନ ଦେଖନ୍ତି କି? କିଶୋରୀମାନେ କ'ଣ ସ୍ୱପ୍ନ ଦେଖନ୍ତି କି? ନିହାତି କିଶୋରୀ ଏବଂ ଯୁବତୀମାନେ ମଧ୍ୟ ପୁରୁଷମାନଙ୍କ ଭଳିଆ, ଆମ ପୁଅମାନଙ୍କ ଭଳିଆ ମଧ୍ୟ ସ୍ୱପ୍ନ ଦେଖନ୍ତି। ତାଙ୍କର ବି ଶାରୀର ମିଳନ ମନରେ ଯେଉଁ ଆକାଂକ୍ଷା ଥାଏ, ସେ ସ୍ୱପ୍ନ ବେଳେବେଳେ ଚାଲି ଆସେ। ସିଏ ବି ମଧ୍ୟ ସହବାସର ମଜାଟା ବି ସ୍ୱପ୍ନରେ ନେଇଥାନ୍ତି। କହିବା ଯେ ଏସବୁ କଥାକୁ ଆମେ କେମିତି ନିୟନ୍ତ୍ରଣକୁ ଆଣିବା? ଆମେ ତ ଆଲୋଚନା କଲେ ଯେ ଆପଣଙ୍କର ଯଦି ନିୟନ୍ତ୍ରଣ ନ ଆଣିବା, ଶରୀର ଦୁର୍ବଳ ହେଇଯିବ, ମନ ଦୁର୍ବଳ ହେଇଯିବ। ଏଠି କହିବା, ପ୍ରଥମେ ଆପଣଙ୍କର ପଥି ପାଚନ ଗୁରୁତ୍ୱ ଦେବେ। ପଥି ପାଚନ ପୁଣି କ'ଣ? ଆପଣ କ୍ଷୀର ଜାତୀୟ ଜିନିଷ ଅଧିକା ଖାଆନ୍ତୁ। ଆପଣଙ୍କର ମାଛ ମାଂସ ବା ଯେଉଁ ନନ୍ଭେଜ୍ ଠାରୁ ଟିକେ ଦୂରେଇ ଯାଆନ୍ତୁ, ସ୍ପାଇସି ଫୁଡ଼୍ ଠାରୁ ଦୂରେଇ ଯାଆନ୍ତୁ, ସ୍ପାଇସି ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ପାଣି ଉପଯୁକ୍ତ ମାତ୍ରାରେ ଆପଣ ପିଅନ୍ତୁ। ରାତିରେ କମ୍ ମାତ୍ରାରେ ପାଣି ପିଅନ୍ତୁ। ରାତିରେ ନନ୍ଭେଜ୍ ଜମା ନ ଖାଇଲେ ଭଲ ହେଲା। ରାତିରେ କମ୍ ମାତ୍ରାରେ ଖାଦ୍ୟ ଖାଆନ୍ତୁ। ତା ସହିତ ଯେଉଁମାନଙ୍କର କୃମି ଦୋଷ ଅଛି, ଯେଉଁମାନଙ୍କର କନଷ୍ଟିପେସନ୍ ବା ଆପଣଙ୍କର କୋଷ୍ଠକାଠିନ୍ୟ ଅଛି, ସେଠି କ'ଣ ହେବ, ଏ ସମସ୍ୟା ବଢ଼େଇ ଦିଏ, ତାଠାରୁ ଦୂରେଇବେ। ସେଥିପାଇଁ ନିରାପଦ ଔଷଧ ଆୟୁର୍ବେଦ ବି ରହିଛି। ଆଉ ଗୋଟେ କଥା କହିବି, ରାତିରେ ଶୋଇଲା ବେଳେ ଆପଣଙ୍କର କ'ଣ କରିବେ? ଗୋଡ଼ ହାତ ଧୋଇବେ, ତଳି ପେଟରେ ଟିକେ ପାଣି ବାଡ଼େଇବେ ବା ଆପଣଙ୍କର ଯେଉଁ ସୁବିଧା ଅଛି, ଯେଉଁମାନଙ୍କର ଅଭ୍ୟାସ ଅଛି ରାତିରେ ସ୍ନାନ, ଯେଉଁ ସନ୍ଧ୍ୟାବେଳେ ସ୍ନାନ କରିବା ଅଭ୍ୟାସ ଅଛି, ସନ୍ଧ୍ୟା ସ୍ନାନଟା ସବୁଠାରୁ ଭଲ। ଆପଣଙ୍କର ନିହାତି ଆପଣଙ୍କର ନାହି ତଳକୁ ଆପଣ ଶୌଚ ହେଲେ ଭଲ, ପେଟରେ ଆପଣଙ୍କର ଶୀତଳପଣଟା ବଢ଼ିବ। ଗୋଟେ ହେଉଛି ଆପଣଙ୍କର ଓଭର ଇଟିଂ ଆଭଏଡ଼ କରିବେ, ଅଧିକା ଖାଇବେନି, ନନଭେଜ୍ ରାତିରେ ଖାଇବେନି, ଗୋଡ଼ ହାତ ଧୋଇ ଧାଇ ଶୋଇବେ, ତଳି ପେଟକୁ ଧୋଇବେ, ଶୁଦ୍ଧ ଶୌଚକୁ ଶୋଇବେ, ଆପଣଙ୍କର ଈଶ୍ୱରଙ୍କୁ ଗୋଟେ ଧ୍ୟାନ କରିବେ। କଥା ହେଉଛି ଆଉ ଈଶ୍ୱର ଆମକୁ ମହତ ଉଦ୍ଦେଶ୍ୟରେ ପଠାଇଛନ୍ତି। ଜୀବନ କେତେ ଦୁର୍ମୂଲ୍ୟ କହିଲେ, ଏ ଜୀବନ ଥରେ ଆଉ ଆସିଛି ପଳେଇଲେ ଆସିବନି। ଯେତିକି ସମୟ ବି ଅଛି, ଯାହା ଯାଇଯାଇଛି, ଏଇଠି ଶୃଙ୍ଖଳିତ ହେଇଗଲେ ଆପଣଙ୍କୁ ସିଦ୍ଧି ମିଳିବ, ପ୍ରତିଷ୍ଠା ମିଳିବ। ତେଣୁ ଏଇଠି କହିବି, ନିହାତି ଈଶ୍ୱର ପ୍ରେମୀ ହେବେ। ଏଠି ଯଦି ଈଶ୍ୱର ପ୍ରେମୀ ରହୁଛନ୍ତି, ଆପଣଙ୍କର ଏକାଗ୍ରତା ଚାଲି ଆସିବ। ହଁ, ଆକୁ ପାଳନ କରିବେ। ଆଉ ଗୋଟିଏ ପରାମର୍ଶ ବି ଦେବି। ଆୟୁର୍ବେଦ ସହ ଯୋଡ଼ି ହେଇଯାଇଛି ଆପଣଙ୍କ ଯୋଗ। ଆୟୁର୍ବେଦର ଗୋଟେ ପାର୍ଟ ଆଣ୍ଡ ପାର୍ସେଲ୍ ହେଉଛି ଆପଣଙ୍କ ଯୋଗ। ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ଚ୍ୟାନେଲରେ ଯେଉଁ ଯୋଗର ଆସୁଛି, ଚଟି ବହି ମିଳୁଛି ବି, ତାକୁ ମଧ୍ୟ ଆପଣ ଅଧ୍ୟୟନ କରିପାରିବେ। ନିହାତି ଯୋଗର ପରାମର୍ଶ ନେଲେ କ'ଣ ହେବ, ଆପଣ ଧାତୁକୁ ନିୟନ୍ତ୍ରଣକୁ ନେଇ ଆସିପାରିବେ, ଏକାଗ୍ରତା ଆସିବ। ତେଣୁ ଆମେ ଆଜି ଜାଣିଲେ ଆପଣ ସହବାସ ପାଇଁ ଉପକାର କ'ଣ, ଅପକାର କ'ଣ, ତା ସହିତ ପଥି ପାଚନ କ'ଣ, କେଉଁ ଢଙ୍ଗ ରହିଲେ ଆପଣ ଶୃଙ୍ଖଳିତ ଜୀବନଯାପନ ରହିବ ଆଉ ଜୀବନଶୈଳୀ ବଦଳିଯିବ ଏବଂ ସ୍ୱପ୍ନଟା କୁମାର୍ଗକୁ ନେବନି, ଶୃଙ୍ଖଳିତ ଢଙ୍ଗରେ ଆପଣ ଯୌନ ଜୀବନଟା ପରବର୍ତ୍ତୀ ସମୟରେ ବୈବାହିକ ଜୀବନରେ ଆପଣ ଆପଣେଇ ପାରିବେ। ଏଠି କହିବା, ସ୍ୱପ୍ନ ଦେଖନ୍ତୁ, ଆଗକୁ ବଢ଼ିବାର ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ ସୁନ୍ଦର ବୈବାହିକ ଜୀବନ କେମିତି ଆପଣେଇବେ ତାକୁ ସ୍ୱପ୍ନ ଦେଖନ୍ତୁ। ଆଜି ପାଇଁ ରହିଲେ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।